ଭୟଙ୍କର ଝଡ଼ ଯେତିକି ପାଖଉଛି, ଝନକା ସେତିକି ବଢ଼ୁଛି। ଅଥଳ ସମୁଦ୍ର ଭିତରେ ତାଣ୍ଡବ ରଚୁଛି। ସାମାନ୍ୟ ଦୁର୍ବଳ ହୋଇ ବି ଭୀମକାୟ ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। କେତେ ଶକ୍ତିଶାଳୀ ହୋଇଥିବ ଏ ଝଡ଼ ବାତ୍ୟା ଅମ୍ପନ, ଯାହାର ଦୃଢ଼ ପ୍ରମାଣ ଦର୍ଶାଉଛି ଏହି କଳା ରଙ୍ଗର ସାଇକ୍ଲୋନ୍ I. Satellite ଚିତ୍ରରେ ସ୍ପଷ୍ଟ ଦୃଶ୍ୟମାନ ହେଉଥିବା ବାତ୍ୟାର ଏ ଭୟଙ୍କର ଆଖିର ବ୍ୟାସାର୍ଦ୍ଧ ପ୍ରାୟ 30 କିଲୋମିଟର। ଯଦିଓ ସୁପର ସାଇକ୍ଲୋନ୍ରୁ ତଳକୁ ଖସି ଏବେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ବା ଅତି ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି ଅମ୍ପନ, ତଥାପି ଓଡ଼ିଶା ଉପରୁ ଟଳିନି ବିପଦ। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ବା ଆଇଏମ୍ଡି ସୂଚାଇ ଦେଇଛି, ଆଜି ରାତିରୁ ଆସନ୍ତାକାଲି ସନ୍ଧ୍ୟା ଅଧିକ ସତର୍କ ରହିବାର ବେଳ। କାରଣ ରାତିରୁ ବଢ଼ିବ ବର୍ଷା ଓ ପବନ। ବୁଧବାର ଅପରାହ୍ନରୁ ସନ୍ଧ୍ୟା ଭିତରେ ପଶ୍ଚିମବଙ୍ଗ ସୁନ୍ଦରବନରେ ବାତ୍ୟା ଲ୍ୟାଣ୍ଡଫଲ୍ କଲାବେଳେ ସେଠି ପବନର ବେଗ ଘଣ୍ଟା ପ୍ରତି ଥିବ 155ରୁ 185 କିଲୋମିଟର। ଆଉ ଉତ୍ତର ଓଡ଼ିଶା ଉପକୂଳରେ ବି ସେହି ସମୟରେ 100ରୁ ସର୍ବାଧିକ 125 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ପାଖାପାଖି 6 ଘଣ୍ଟାର ବିପତ୍ତି ବେଳେ ସଜାଗ ନହେଲେ ମୋଡ଼ି ମକଚି ଦେଇପାରେ ଭୟଙ୍କର ଝଡ଼।
ଆଜି ରାତି ପାଖରୁ ପବନର ବେଗ ମଧ୍ୟ ବଢ଼ିବାକୁ ଲାଗିବ ଏବଂ କାଲି ଅପରାହ୍ନ ଯାଏ। ଏହି ସମୟରେ ସବୁଠୁ ଅଧିକ ପବନ ଯାହା ଆମେ ଅନୁମାନ କରିଛୁ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ ବଢ଼ିକି ମଧ୍ୟ 125 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି। ଏବଂ ସମସ୍ତ ଓଡ଼ିଶା ଉପକୂଳର ଜିଲ୍ଲା, ଉତ୍ତର ଓଡ଼ିଶାରେ ସେଠି ମଧ୍ୟ ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ଟୁ ଭେରି ହେଭି ରେନଫଲ୍ର ଆମେ ପୂର୍ବାନୁମାନ ଜାରି ରଖିଛୁ।
ଏଣେ ଆଜି ଅପରାହ୍ନରୁ ଓଡ଼ିଶା ଛୁଇଁ ସାରିଛି ବାତ୍ୟା ଅମ୍ପନର ବାହ୍ୟ ବାଦଲ ଆସ୍ତରଣ, ଯାହାର ପ୍ରମାଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ସକାଳୁ ଆରମ୍ଭ ହୋଇଥିବା ବର୍ଷା ସାଙ୍ଗକୁ ପବନ। ଆଇଏମ୍ଡି ସୂଚନା ଅନୁସାରେ ବାତ୍ୟା ଅମ୍ପନ ଗୋପାଳପୁରଠାରୁ 210 କିଲୋମିଟର, ପାରାଦୀପଠାରୁ 110ରୁ 120 ଓ ବାଲେଶ୍ୱରରୁ 170 କିଲୋମିଟର ଦୂରରେ ସ୍ଥଳଭାଗ ଅତିକ୍ରମ କରିବ। ତେଣୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ଝଡ଼ର ଅଧିକ ପ୍ରଭାବ ଦେଖିବାକୁ ମିଳିବ।
ଗୋଲ ଆମେ ଦେଖୁନାହାନ୍ତି, ଗୋଟେ ବୃତ୍ତ ଟାଇପ୍ର କଳା ରଙ୍ଗ ଯେଉଁ ଦେଖୁଛୁ, ସେଇଟା ହେଲା ମେନ୍ ସାଇକ୍ଲୋନ୍ର। ତେଣୁ ସେଇଟା ଏବେ ସୁଦ୍ଧା ବି ରହିଛି। ମୁଁ ଯେଉଁ କହୁଥିଲି 30 କିଲୋମିଟର ତା ଆଖି। ଆକ୍ଚୁଆଲି ବୁଲବୁଲ ଟିକେ କୋଷ୍ଟ ପାଖ ଦେଇକି ଯାଉଥିଲା, ଏଇଟା ଟିକେ ଦୂର, ଜ୍ୟାଦା ଦୂର ମାନେ 40-30 କିଲୋମିଟର ପୂର୍ବକୁ ଫର୍ଦର ହେଇକି ଯିବ।
ଅମ୍ପନ ଆସନ୍ତାକାଲି ସୁନ୍ଦରବନ ପାଖାପାଖି ହିଟ୍ କଲାବେଳେ ସବୁଠୁ ଅଧିକ ପ୍ରଭାବିତ ହେବ ପଶ୍ଚିମବଙ୍ଗର ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ସହ ପୂର୍ବ ମେଦିନାପୁର ଜିଲ୍ଲା, ଯାହାକୁ ନେଇ ଛାନିଆ ହୋଇଛନ୍ତି ସେଠାକାର ସମୁଦ୍ରକୂଳିଆ ଲୋକେ। ସମୁଦ୍ରରେ ବଡ଼ ଜୁଆର ଆସିବାର ସମ୍ଭାବନା ଥିବାରୁ ସେଥିରୁ ରକ୍ଷା ପାଇବାକୁ ଲୋକେ ନିଜ ଉଦ୍ୟମରେ ବାଡ଼ ତିଆରି କରି ବାଲିବସ୍ତା ପକାଉଛନ୍ତି। ଆଉ ଏ ଦୃଶ୍ୟ ହାଉଡ଼ା ଶାଲିମାର ଷ୍ଟେସନର। ପବନରେ ଯେପରି ଟ୍ରେନ୍ର ବଗି ଓଲଟି ନ ପଡ଼େ, ସେଥିଲାଗି ଲୁହା ଶିଙ୍କୁଳିରେ ଟ୍ରାକ୍ ସହ ବନ୍ଧାଯାଉଛି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଓଟିଭି।